ଗୋରୁ ବୋଝେଇ ଗାଡ଼ିକୁ ଅଟକ ରଖିଲେ ବଜରଙ୍ଗ ଦଳ, ପାଞ୍ଚ ଗୋରୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବାଲିସାହି ନିକଟରୁ ଗୋଟିଏ ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଅଟକ ରଖିଲେ ମଠକରଗୋଳା ବଜରଙ୍ଗ ଦଳ। ଗାଡ଼ିରେ ଥିବା ପାଞ୍ଚଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଥାଉକି, ଗୋରୁ ବୋଝେଇ ଗାଡ଼ି ପ୍ରାୟ ଅଧିକାଂଶ ସମୟରେ ଏହି ରାଜପଥ ଦେଇ ଚାଲାଣ ହେଉଥିବା ବଜରଙ୍ଗ ଦଳ ପାଖରେ ଖବର ଥିଲା। କିନ୍ତୁ ସବୁବେଳେ ଖସି ପଳାଉଥିବାରେ ସକ୍ଷମ ହେଉଥିଲେ ଗୋରୁ ବେପାରୀ। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ବେଳକୁ ଗୋରୁ ଚାଲାଣ ହେଉଥିବା ମଠକରଗୋଳା ବଜରଙ୍ଗ ଦଳ ବିଶେଷ ସୂତ୍ରରୁ ଖବର ପାଇ ଜାତୀୟ ରାଜପଥ 53 ଅନ୍ତର୍ଗତ ବାଲିସାହି ନିକଟରେ ଅଟକ ରଖିଥିଲା ଏବଂ ଏହି ଗାଡ଼ିରେ ପାଞ୍ଚଟି ଗୋରୁକୁ ଉଦ୍ଧାର କରିବା ସହ ଗୋରୁ ମାଫିଆ ଓ ଗାଡ଼ିକୁ ଅଟକ ରଖିଥିଲେ ବଜରଙ୍ଗ ଦଳ।
ଏଇ ଗାଈ ତମେ ନେଇକି ପାଳୁଛ ନା?
ତୁ ଉଠିଲୁ ଟିକେ ସେଠୁ।
କ'ଣ କରିବା? ତମେ କହିଲେ କ'ଣ ହବ ନା ଆମେ କହିଲେ କ'ଣ?